ଶ୍ରଦ୍ଧାଳୁମାନଙ୍କ ମନ ଭିତରେ ଯେଉଁଭଳିଆ ଶ୍ରଦ୍ଧାଭାବ, ଯେଉଁଭଳିଆ ବିଶ୍ୱାସ ନୀଳାଚଳ ଧାମ ପ୍ରତି ରହିଛି, ସ୍ୱର୍ଗଦ୍ୱାର ପ୍ରତି ରହିଛି, ଯେଉଁ ଦୁର୍ବଳତା ରହିଛି, ଏଠାରେ ଦାହ ହେବା ଦ୍ୱାରା ସାଯୁଜ୍ୟ ମୁକ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଦାନ କରିଥାନ୍ତି। ଆମେମାନେ ଜାଣିଛେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟି ସ୍ଥାନ ସ୍ୱର୍ଗକୁ ଯିବାର ପଥ ପ୍ରଦର୍ଶକ ବା ସ୍ୱର୍ଗକୁ ଯାଇଥାନ୍ତି ସମସ୍ତେ। ଗୋଟିଏ ହେଲା ଆମ ଭାରତବର୍ଷର ହିମାଳୟରେ ରହିଥିବା ସ୍ୱର୍ଗାରୋହିଣୀ, ଯେଉଁଠିକି ଆମର ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ସ୍ୱର୍ଗକୁ ଗମନ କରିଥିଲେ, ଏବଂ ଆଉ ଗୋଟିଏ ହେଲା ନୀଳାଚଳ ଧାମର ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାରର ଅନେକ ମାହାତ୍ମ୍ୟ ଏବଂ ଐତିହ୍ୟ ରହିଛି, ଯେଉଁଥିପାଇଁ ଦିନକୁ ଦିନ ଶବ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଏବଂ ଏତେ ସଂଖ୍ୟକ ଶବ ଯେତେବେଳେ ଏଠାରେ ଆସି ପହଞ୍ଚୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ, ଆଗ ଭଳିଆ ଆଉ ସ୍ୱର୍ଗଦ୍ୱାର ନାହିଁ, ବ୍ୟବସ୍ଥିତ ଢଙ୍ଗରେ 28ଟି ପିଣ୍ଡି ବା ଯେଉଁଠି ଶବଦାହ କରିବାର ପ୍ଲାଟଫର୍ମ ତାକୁ ପ୍ରସ୍ତୁତ କରାଯାଇଛି। ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ମାଗଣାରେ ମଧ୍ୟ ଯୋଗାଇ ଦେଉଛନ୍ତି କାଠ ବା ଜାଳେଣୀ, ଯେଉଁ ଶବଦାହ ପାଇଁ ଯାହା ଆବଶ୍ୟକ।
ମୋ ପ୍ରଶ୍ନ ହେଉଛି, କ'ଣ କରାଗଲେ ସମସ୍ୟାକୁ ରୋକାଯାଇପାରିବ?
ଏ ସମସ୍ୟାକୁ ରୋକିବା ପାଇଁକା ଆମର ତ ଯାହା ହେଲେ ମଧ୍ୟ ଜଙ୍ଗଲ ସମ୍ପଦ ରହିଛି, କାଠ ରହିଛି। ଆମର ବହୁତ ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ଚୁଲା ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ମଧ୍ୟ ଅନେକାଂଶରେ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଗୋଟିଏ କଥା, ଲୋକମାନଙ୍କର ଯେଉଁ ଭାବ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଯେଉଁଭଳି ଭାବରେ ଦାହକ୍ରିୟା କରାଯାଉଛି ଶ୍ରୀକ୍ଷେତ୍ରରେ, ତାକୁ ଯଦି ବ୍ୟବସ୍ଥିତ ଢଙ୍ଗରେ ସେଇଭଳି କାଠ ଜାଳେଣୀ ତାପରେ ନଜର ଦିଅନ୍ତେ, ଆମର ଜଙ୍ଗଲ ସମ୍ପଦ ଅଛନ୍ତି ବିସ୍ତୃତ ଭାବରେ ରହିଛି ଏବଂ କେମିତି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର କାଠରେ
ଜଙ୍ଗଲ ସୃଷ୍ଟି ହେବା ଦରକାର। କେବଳ ସ୍ୱର୍ଗଦ୍ୱାର ପାଇଁ ଆହୁରି ଜଙ୍ଗଲ ସୃଷ୍ଟି କରାଯାଇ ପାରନ୍ତା।
ଆମର ଶ୍ରୀକ୍ଷେତ୍ରର ନିକଟରେ ଭାଲୁଖଣ୍ଡ ଅଭୟାରଣ୍ୟ ରହିଛି ଏବଂ ଅନେକ ବୃକ୍ଷ ରହିଛି, ଯାହାକି ଗୋଟେ ବର୍ଷ ଭିତରେ ମଧ୍ୟ ନଭଶ୍ଚୁମ୍ବୀ ବୃକ୍ଷ ପାଲଟି ଯାଇଥାଏ। ପଟାସ ଗଛ ହଉ, ଆକାଶୀ ଗଛ ହଉ, ବିଭିନ୍ନ ପ୍ରକାର ବୃକ୍ଷ। ଆମେ ମାନେ ସବୁଜ ବଳୟ ସୃଷ୍ଟି କରିବା ଆବଶ୍ୟକ, ଜଙ୍ଗଲ ସମ୍ପଦର ବୃଦ୍ଧି କରିବା ଆବଶ୍ୟକ, ଯାହାଫଳରେ କି ଆମର ଅନ୍ୟାନ୍ୟ କାର୍ଯ୍ୟ, ଯଦିଓ ଆଜିକାଲି ରନ୍ଧନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ରହିଲାଣି, ଗ୍ୟାସ୍ ଚୁଲି ବା ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ସ୍ୱର୍ଗଦ୍ୱାରରେ ଦାହ ହେବାର ଯେଉଁ ବିଧି ରହିଛି, ସେଥିପାଇଁ ଯେମିତି କାଠର ଅଭାବ ପରିଲକ୍ଷିତ ନ ହେବ।
ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ହେଇପାରନ୍ତା। ସ୍ୱର୍ଗଦ୍ୱାରରେ ଇଲେକ୍ଟ୍ରିକ୍ ଚୁଲା ଯଦି କରାଯାଇ ପାରନ୍ତା, ତାହେଲେ କେଉଁଠି ନା କେଉଁଠି କାଠର ଆବଶ୍ୟକତା ମଧ୍ୟ କମ୍ ହେଇପାରନ୍ତା। ଅତି କମ୍ ସମୟରେ ମଧ୍ୟ ଇଲେକ୍ଟ୍ରିକ୍ ଚୁଲାରେ ହେଇପାରନ୍ତା। ଭସ୍ମକୁ ନେଇକରି ସେମାନେ ମହୋଦଧିରେ କିମ୍ବା ଗଙ୍ଗାରେ, ମା ଗଙ୍ଗାଙ୍କ ଏଥିରେ ମଧ୍ୟ ଭସ୍ମକୁ ପକାଇ ପାରନ୍ତେ।
ବହୁତ ଦିନରୁ ପ୍ରସ୍ତାବିତ ରହିଛି ଏଇ ଜିନିଷ ଏବଂ ଏଇ ଜିନିଷ ମଧ୍ୟ ଚାଲୁ ମଧ୍ୟ କରାଯାଇଥିଲା। ଆମେ ଜାଣିବାରେ 2-3 ଦିନ ଚାଲିକିରି ବନ୍ଦ ହେଇଯାଇଥିଲା। ଯେଉଁ ସ୍ୱର୍ଗଦ୍ୱାରର ଯେଉଁ ପାରମ୍ପରିକ ଯେଉଁ ବିଧି ରହିଛି, ଯେଉଁ ବିଧି ଆମର ଅନୁସୃତ ହେଉଛି କାଳିଆ ସାଆନ୍ତଙ୍କର ରୋଷଶାଳରେ ଯେମିତିକି କାଠ ଚୁଲିର ବ୍ୟବହାର ହେଉଛି, ସେମିତି ପରମ୍ପରାକୁ ସବୁବେଳେ ସମ୍ମାନ ଦେବା ପାଇଁକା ଏ ବିଧି ଅନୁସୃତ ହେବା ଆବଶ୍ୟକ।